ରାଜ୍ୟ ବାହାରେ ଥିବା ଓଡ଼ିଆ ଏବେ ଗାଁ ମୁହାଁ। ବସ୍ ପରେ ଏବେ ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। କେରଳରୁ ଆସିଥିବା ଟ୍ରେନ୍ ଶନିବାର ପହଞ୍ଚିବାକୁ ଥିବାବେଳେ ଆଜି ସୁରତରୁ ଦୁଇଟି ଟ୍ରେନ୍ ଆସିଛି। ସେହିପରି ଗୁଜରାଟରୁ 7ଟି ବସ୍ରେ ଫେରୁଛନ୍ତି ଶ୍ରମିକ। ତେବେ ପାସ୍ ନଥିବାରୁ ସୀମାରେ କିଛି ସମୟ ଅଟକି ଯାଇଥିଲା ବସ୍। ଆଉ ପାସ୍ ମିଳିବା ପରେ ଆଗକୁ ଗାଡ଼ି ଗଡ଼ିଥିବା ସୂଚନା ମିଳିଛି। ଦେଖନ୍ତୁ ଏହି ରିପୋର୍ଟ।
ଟ୍ରେନ୍ ଗଡ଼ିଲା, ଶ୍ରମିକ ଆସିଲେ। କେରଳ ପରେ ସୁରଟରୁ ଆସିଲେ ପ୍ରବାସୀ। ବସ୍ ପରେ ଏବେ ଟ୍ରେନ୍ର ପାଳି। କେରଳରୁ ବାହାରିଥିବା ଟ୍ରେନ୍ ରବିବାର ସକାଳ 7ଟାରେ ରାଜ୍ୟରେ ପହଞ୍ଚିବାକୁ ଥିବାବେଳେ ଶନିବାର ସନ୍ଧ୍ୟାରେ ସୁରଟରୁ ବାହାରିଛି ଦୁଇଟି ଟ୍ରେନ୍। ତିନିଟି ଟ୍ରେନ୍ରେ ଶ୍ରମିକ ଓଡ଼ିଶା ଫେରୁଛନ୍ତି। ତୃତୀୟ ଥର ପାଇଁ ଲକଡାଉନ ନିୟମ ଲାଗୁ ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି ସହ ଗୋଟିଏ ରାଜ୍ୟରୁ ଲୋକଙ୍କୁ ଆଉ ଗୋଟିଏ ରାଜ୍ୟକୁ ପଠାଯାଉଛି।
ନିୟମ ଅନୁସାରେ ଟ୍ରେନ୍ଗୁଡ଼ିକ ପଏଣ୍ଟ ଟୁ ପଏଣ୍ଟ, ଅର୍ଥାତ୍ ଗୋଟିଏ ସ୍ଥାନରୁ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ପହଞ୍ଚିବ, ବାଟରେ କେଉଁଠି ଅଟକିବ ନାହିଁ। ଆଉ ରାଜ୍ୟରେ ପହଞ୍ଚିବା ପରେ ନିର୍ଦ୍ଧାରିତ ନିୟମ ଅନୁସାରେ ସେମାନଙ୍କୁ ରଖାଯିବ ସଂଗରୋଧ କେନ୍ଦ୍ରରେ।
କିଭଳି ଆସୁଛନ୍ତି ଶ୍ରମିକ? ସମ୍ମାନ ଆଉ ସୁବିଧାର ସହ ଆଣୁଛନ୍ତି ତ ସରକାର? ଶୃଙ୍ଖଳିତ ଆଉ ବ୍ୟବସ୍ଥିତ ଢଙ୍ଗରେ ଶ୍ରମିକ ଫେରୁଥିବା ନେଇ ସରକାରୀ ସ୍ତରରେ କୁହାଯାଉଥିବା ବେଳେ ବାସ୍ତବତାରେ ଦେଖାଦେଉଥିବା କିଛି ଚିତ୍ର ଅନେକ ବିବାଦୀୟ ଦିଗକୁ ସାମ୍ନାକୁ ଆଣିଛି। ଶ୍ରୀକାକୁଲମର ଏକ ସ୍କୁଲରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ 500ରୁ ଅଧିକ ଶ୍ରମିକଙ୍କୁ ରଖାଯାଇଛି, ଯେଉଁଥିରେ ଅଛନ୍ତି ଓଡ଼ିଶାର 13ଟି ଜିଲ୍ଲାର 204 ଜଣ।
ଭାଇଜାଗରୁ ଆସିଥିବା ଏହି ଲୋକଙ୍କୁ ସ୍ଥାନୀୟ ପ୍ରଶାସନ ଅଟକାଇବା ପରେ ସେମାନଙ୍କୁ ସଂଗରୋଧରେ ରଖାଯାଇଥିଲା। 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ସେମାନେ କ'ଣ କରିବେ ତାର ସ୍ପଷ୍ଟ ତଥ୍ୟ ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆମେ ଏଠି ଦୂର ଦୂରରୁ ଓଡ଼ିଶା ସରକାର ଦୂର ଦୂରରୁ ଓଡ଼ିଶା ଲୋକଙ୍କୁ ନେଇପାରୁଛନ୍ତି, କିନ୍ତୁ ଆମେ ଏଠି କ୍ୱାରେଣ୍ଟାଇନରେ 14 ଦିନରେ ରହି ଆସିଛୁ। ଏଠି ଆମର ନା ଟେଷ୍ଟ ହଉଛି ନା 14 ଦିନ ହେଇଗଲାଣି ଆମର ଏଠି ଟେଷ୍ଟ ହଉଛି ନା ଆମକୁ ଛାଡ଼ିବା ପାଇଁ କହୁଛନ୍ତି। ଏଠି ଆମେ ସେ କ୍ୱାରେଣ୍ଟାଇନ ଅଧିକାରୀ ସହିତ କଥା ହେବା ପାଇଁ ଚାହୁଁଛୁ, କିନ୍ତୁ ସେମାନେ କଥା କରେଇ ଦଉନାହାନ୍ତି ଆମ ସାଙ୍ଗରେ।
ସେହିଭଳି ସୁରଟରୁ 7ଟି ବସ୍ରେ ଆସୁଥିବା ଶ୍ରମିକଙ୍କୁ ଗୁଜୁରାଟ ବାଦଲି ସୀମାରେ ପ୍ରଥମେ ଅଟକାଇ ଦିଆଯାଇଥିଲା। ଆବଶ୍ୟକୀୟ ପାସ୍ ନଥିବାରୁ ଏସବୁ ବସ୍କୁ ଅଟକାଗଲା, ଆଉ ପରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। 3500 ଟଙ୍କା ଲେଖାଏଁ ଦେଇ ଆସିଥିବା ଏହି ଲୋକ ବେଶ କିଛି ଘଣ୍ଟା ଘାଣ୍ଟି ହୋଇଥିଲେ, ଯେଉଁଥିରେ 4 ଜଣ ଗର୍ଭବତୀ ମଧ୍ୟ ଥିଲେ।
ପାସ୍ ଆମ ପାଖରେ ନାହିଁ। ପାସ୍ ଏଠି କିଛି ଆବଶ୍ୟକତା ନଥିଲା 3 ଦିନ ହବ। ଆଉ ଏଠିକାର ଯିଏ କଲେକ୍ଟର ବା ଏଠିକା ପ୍ରଶାସନ, ସେମାନେ ଫ୍ରି କରିଦେଇଥିଲେ, ଯୋଉଟା କି ଏଠି ଯୋଉ ପାସ୍ ଟା ବା ପରମିଟ ଟା, ସେଟା ଆମକୁ ଗୁଜୁରାଟ ଚେକପୋଷ୍ଟରେ ହିଁ ମିଳୁଥିଲା। ଆଉ ଆଜି ସକାଳ 10ଟାରେ ସେମାନେ ଡିକ୍ଲେୟାର କରିଛନ୍ତି ଯେ ଏଇଠୁ ହିଁ ପାସ୍ ନେଇକି ଯିବାକୁ ପଡିବ। ଆଉ ସେଇଟା ଆମକୁ ଜାଣିନଥିଲୁ ଆମେମାନେ, ସେଥିପାଇଁ ଆମେ ସେମିତି ପଳେଇ ଆସିଥିଲୁ।
ଖାଲି ଏଇ ଦୁଇଟି ଘଟଣା ନୁହେଁ, ବିଭିନ୍ନ ପ୍ରାନ୍ତରୁ ବିବଶ ହୋଇ ଫୋନ୍ କରୁଥିବା ପ୍ରତି ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, କିଭଳି ସୁରକ୍ଷିତ ଢଙ୍ଗରେ ରାଜ୍ୟକୁ ଫେରିବେ?
ଏଇଠି ଗୋଟେ ନ୍ୟାସନାଲ ମଡେଲ ଭଳିଆ ହେଇଗଲା। ବର୍ତ୍ତମାନ ଆମର ଚିଫ୍ ସେକ୍ରେଟାରୀ ଏଇ ମଡେଲଟିକୁ ସମସ୍ତ ଚିଫ୍ ସେକ୍ରେଟାରୀମାନଙ୍କୁ ଅନ୍ୟ ରାଜ୍ୟର ଲେଖିକି ଜଣାଇଛନ୍ତି ଯେ ଯେକୌଣସି ଟ୍ରେନ୍ଟେ ଷ୍ଟାର୍ଟ କଲା ପୂର୍ବରୁ ଆମେ ପ୍ରତି ପାସେଞ୍ଜରର ଡିଟେଲ୍ ନେଇପାରିବା। ଡିଟେଲ୍ ନେଇକି ତାକୁ ଏଠି ଜାଣିପାରିବା। ତାକୁ ଆମେ ଓଡ଼ିଶାରେ ଯେଉଁ ଅଫିସରମାନେ ତା ପାଇଁ ଉତ୍ତରଦାୟୀ, ସେମାନଙ୍କ ପାଖରେ ସେଠି ରହିଲେ ସେମାନେ ତାଙ୍କ ସହିତ କଥା ହେଇପାରିବେ, ତାଙ୍କୁ ସୁଚାରୁ ରୂପରେ ଠିକ୍ ଜାଗାକୁ ନେଇପାରିବେ।
ସରକାରୀ ସ୍ତରରେ ଗ୍ରହଣ କରାଯାଉଥିବା ପଦକ୍ଷେପକୁ ମଡେଲ ବୋଲି କୁହାଯାଉଥିବା ବେଳେ ରାଜ୍ୟ ରାଜ୍ୟ କିମ୍ବା ଜିଲ୍ଲା ଜିଲ୍ଲା ମଧ୍ୟରେ କିଛିଟା ସମନ୍ୱୟର ଅଭାବ ବଡ଼ ସମସ୍ୟା ତିଆରି କରିଛି। Bureau report, Kanak news.